ଆଜି ଭାରି ଛେନା ଝିଲି ଖାଇବାକୁ ମନ ହଉଛି। ଏ ଚାଲୁନରେ ଟିକେ ଛେନା ଝିଲି ଖାଇକି ଆସିବା।
ଛେନା ଝିଲି ଖାଇବୁ ବୋଲେ କଣ ଯିବୁ ନା ନିମାପଡ଼ା ଯିବୁ ନା କଣ?
ହଁ, ଆମେ ତ ସେଇ ନିମାପଡ଼ା ଆଡ଼କୁ ହିଁ ଯାଉଛେ, ସେଇ ରାସ୍ତାରେ ହିଁ ତ ଅଛେ।
ତ କଣ ହେଲା ସେଠୁ ନିମାପଡ଼ା ଯିବୁ ଛେନା ଝିଲି ଖାଇବାକୁ?
ଚାଲ ଚାଲ ପ୍ଲିଜ, ଛେନା
ଭାଇ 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 ଭାଇ, ଛେନା ଝିଲି ଖାଇବା ଚାଲ। ଏ ତ ଏବେ ମରିଯିବ ଏଇଟା। ଏ ଯାଉଛ ତ ଚାଲ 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 ଚାଲ, ଯାଇକି ଟିକେ ଖାଇଦେଇକି ଯିବା।
ଇଏ, ଆମେ ଛେନା ଝିଲି ଖାଇ ନିମାପଡ଼ା ଯିବା।
ନିମାପଡ଼ା ଚାଲ। ବାସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେ ଫେମସ୍ ଓଡ଼ିଶାର ଯୋଉଠି ପ୍ରଥମେ ଛେନା ଝିଲି ଆରମ୍ଭ ହେଇଥିଲା, ଯାହାର ନାଁ ହେଉଛି
ଆର୍ତ୍ତବନ୍ଧୁ ସାହୁଙ୍କ ମିଠା ଦୋକାନ।
ଆଉ ଏଠି ସବୁଠୁ ବେଶୀ ଭଲ ଆଉ ସୁନ୍ଦର ଭାବରେ ମିଳେ
ଛେନା ଝିଲି।
ତ ଚାଲନ୍ତୁ ଯିବା ଖାଇବା ଛେନା ଝିଲି।
ନିମାପଡ଼ା ଆସି ଯଦି ଆପଣମାନେ ଛେନା ଝିଲି ଖାଇନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରିଛନ୍ତି।
उल्टी सीधी बातें क्यों करता? उल्टा पैदा हुआ था क्या? दिमाग खराब है क्या तेरा?
ଆଉ ସ୍ପେଶାଲି ଏଇ ଜାଗାକୁ ଆସିକି ଛେନା ଝିଲି ଖାଇବାର ମଜା ଆହୁରି ଅଧିକ, କାହିଁକିନା ଛେନା ଝିଲିର ଅରିଜିନାଲ ଟେଷ୍ଟ ଆଉ ଯେମିତି ପ୍ରୋସେସରେ ଆକୁ ବନାଯାଏ, ସବୁକିଛି ଆପଣଙ୍କୁ ଏଇଠି ମିଳିପାରିବ।
କାହିଁକି ଏଠି ମିଳିପାରିବ? କାହିଁକିନା ଅରିଜିନାଲ ଛେନା ଝିଲି ଯୋଉଠି ଆରମ୍ଭ ହେଇଥିଲା, ପୁରା ପର୍ଟିକୁଲାର ସେଇ ଜାଗାରେ ଅଛୁ, ସେଇ ଦୋକାନରେ ଅଛୁ।
ये मुंह से सुपारी निकाल के बात कर रहे बाबा।
ଆର୍ତ୍ତବନ୍ଧୁ ସାହୁଙ୍କର ଛେନା ଦୋକାନ, ମାନେ ଯୋଉଟା କୁହାଯାଏ ଆର୍ତ୍ତ ସାହୁ ଛେନା ଝିଲି, ଯୋଉଟାକି ଓଡ଼ିଶାରେ ପ୍ରସିଦ୍ଧ, ସେଇ ଛେନା ଦୋକାନ, ମାନେ ଆମେ ଛେନା ଝିଲି ଦୋକାନରେ ଆମେ ଅଛୁ। ଟେଷ୍ଟ କେହି ଦେଇପାରିବେନି ଓଡ଼ିଶାରେ।
ହଁ, ଆମେ କେବଳ ଛେନା ଝିଲି ଅର୍ଡ଼ର କରୁନୁ, ବହୁତ ସାରା ଖାଇବା ଅର୍ଡ଼ର କରୁଛୁ। ଯାହା ଯାହା ଆମେ ଖାଇବୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ।
କେମିତି ଅଛି ଟେଷ୍ଟ?
ବଢ଼ିଆ ଅଛି। ମିଠା ତ ଖାଇନି, ବରା ଭଲ ଲାଗୁଛି।
ହେଲ୍ଦି ଖା।
ଖାଇବାକୁ ଦେ, ଆରମ୍ଭ କରୁଛି।
ତମେ ନେବନି ଆଉ ମିଠା?
ପୁରା ଜାରା ଖାରା।
ବହୁତ ବହୁତ ଟେଷ୍ଟି ହେଇଛି ବୋଲି ଆଉ ବେଶୀ ଖାଇ ହଉନି।
क्यों थक रहे हो?
ଦେବିନି, ଯା ଯା।
ମୋର ଅଛି।
ସରପୁଳି, ଓ ମାଇ ଗଡ୍।
ତୁ ଆଜି ଖାଇ ଖାଇକା ଦୋକାନ ଛାଡ଼ିଦବୁ ବୋଧେ।
बहुत अच्छा लगेगा।
ଠିକ ଅଛି, ଠିକ ଅଛି, ତମେ ଆସ, ଦେଇଦେବି। ଆଉ ଗୋଟେ କଣ କହୁଥିଲି, ଇଏ କାମ ଆଉ କାଗଜ ସହ ଖାଇଛି।
ଛେନା ଝିଲି ବିଷୟରେ ତ ଏତେ କଥା କହିଦେଲୁ, ସରପୁଳି ବିଷୟରେ କହିଲୁ, କଣ ଜାଣିଛୁ?
ମୁଁ ଜାଣିନି ସତରେ। ସର ଭିତରେ ୟାର ପୁଳି ତିଆରି ହୁଏ ତ ସେଥିପାଇଁ ୟା ନାଁ ସରପୁଳି।
ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ସରପୁଳିର ଅରିଜିନଟା କୋଉଠି ନିହାତି କମେଣ୍ଟ କରି ଜଣାନ୍ତୁ।
ତାପରେ ମୁଁ ସରପୁଳି ବିଷୟରେ ବି କହିବି।
କେନ୍ଦ୍ରାପଡ଼ା।
मजा आ रहा है ना?
କେନ୍ଦ୍ରାପଡ଼ା ଭାଇ କହିବେ। ଶଳା ଶୁଖିଲାଟାରେ ଖାଲି ଛେନା ଝିଲି ଖାଇବ ବୋଲି ନିମାପଡ଼ା ଆସିଲା।
କଣ ହା ହା ହା, ନିଜେ ତ ଭଲ ଗେପିଲୁ, ତୁ କଣ ଖାଇନୁ ଜମା?
ଏ ତୁ ଖାଇଲୁ ବୋଲି, ତୁ କହିଲୁ ବୋଲି ଆଡ଼େ ଆସିଲୁ ନା।
ଆମେ ଦିଟା ଯେତିକି ନ ଖାଇଛୁ ତାଠୁ ଅଧିକା ତୁ ଗେପିଛୁ ହେଲା।
ସେଥିରେ କଣ ଅଛି? ମିଠା ମତେ ଭଲ ଲାଗେ ତା ବୋଲି।
ତୁ ପା ମିଠା ଦୋକାନ ଦେଖିଲେ ସେ ମିଠା ଦୋକାନ ଆଗରେ ଶୋଇପଡୁ।
ହଉ ଯେ, ନିମାପଡ଼ା କିଏ ଆସେ ଭୁବନେଶ୍ୱରରୁ? ଶଳା।
ସମସ୍ତେ ଖାଇଲେ, ଏବେ ମୋ ନାଁରେ ଅଠା ବୋଳୁଛନ୍ତି।
ହଉ ଚାଲ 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 ଚାଲ, ଏବେ ତ ଟାଇମ୍ ହେଇଗଲାଣି, ଚାଲ ପଳେଇବା, ରାତି ହେଇଗଲା ଆସିକି, ଚାଲ ଏ।
ତେବେ ଡେରି ନକରି ତୁରନ୍ତ ହିଁ ଆମ ବ୍ରୋସିସ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବି ଏମିତି ଆମେ ବହୁତ ସାରା ଜାଗା ବୁଲିବୁ, ଖାଇବୁ, ମସ୍ତି କରିବୁ ଆଉ ଆପଣମାନଙ୍କୁ ବ୍ଲଗ୍ ଜରିଆରେ ଦେଖେଇବୁ। କଣ କହୁଛୁ?
ୟ।
ସେତେ ପର୍ଯ୍ୟନ୍ତ ଟାଟା।
ଚାଲ, ମୁଁ ଆଉ ଗୋଟେ ମିଠା ଖାଇଦେଇ ଆସେ।
ହଟ୍।